ବ୍ୟାସନଗର କଲେଜ ଖେଳ ପଡ଼ିଆରେ ଚାଲିଥିବା ଆନ୍ତଃ ଉଚ୍ଚ ମାଧ୍ୟମିକ କ୍ରିକେଟ ଟୁର୍ନାମେଣ୍ଟ ଆଜିର ଖେଳ ବ୍ୟାସନଗର ଓ ସୋମନାଥ ସାଇନ୍ସ ଉଚ୍ଚ ମାଧ୍ୟମିକ ସ୍କୁଲ ଗଞ୍ଜାମ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ରେ ବିଜୟୀ ହୋଇ ବ୍ୟାସନଗର ପ୍ରଥମେ ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲା। ସୋମନାଥ ସାଇନ୍ସ ଉଚ୍ଚ ମାଧ୍ୟମିକ ସ୍କୁଲ 14.1 ଓଭରରେ 81 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। ଦଳ ତରଫରୁ ରୁଦ୍ର ଗୌଡ଼ 17 ରନ୍ କରିଥିଲେ। ବ୍ୟାସନଗରର ଅନିକେତ ଧୀର 4 ୱିକେଟ୍ ନେଇଥିଲେ। ଏହାର ଜବାବରେ ବ୍ୟାସନଗର 14.2 ଓଭରରେ ବିନା କୌଣସି ୱିକେଟ୍ରେ 82 ରନ୍ କରି ବିଜୟୀ ହୋଇଥିଲେ। ଦଳ ତରଫରୁ ଅନିକେତ ଧୀର 36 ରନ୍ ଓ ଶୁଭମ ସିଂ 32 ରନ୍ କରି not out ଥିଲେ। ତେଜ ହୋଣ୍ଡା ତରଫରୁ ଅନିକେତ ଧୀରଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। ଆଜିର ଖେଳରେ କଲେଜ ଅଧ୍ୟକ୍ଷ ଶରତ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶଶିକାନ୍ତ ଲେଙ୍କା, ମନୋଜ ଦଣ୍ଡପାଟ, ସାଲୋକ ମାରାଣ୍ଡି, ବିଦ୍ୟାଧର ରାଉତ, ଅଜୟ ଦାସ, ଦାମୋଦର ରାଉତ, ଶରତ ଜେନା, କଳ୍ପତରୁ ପରିଡ଼ା, ସ୍ମୃତିରଞ୍ଜନ ରାଉତ ଉପସ୍ଥିତ ଥିଲେ। ଆଜିର ଖେଳକୁ ପବିତ୍ର ମଲ୍ଲିକ, ପ୍ରଦୀପ କୁମାର ମଲ୍ଲିକ, ବି ମହେଶ ପରିଚାଳନା କରିଥିଲେ। ଯାଜପୁର ରୋଡ଼ରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।